ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏହିପରି ଭିଡ଼ିଓ ବନେଇ ପାରିବେ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ କିପରି ବନେଇବେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଡାଟା ଅନ୍ କରିନେବାର ଅଛି ଏବଂ ଡାଟା ଅନ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ସିଧାସଳଖ ନିଜ ପ୍ଲେ ଷ୍ଟୋର୍ ଭିତରକୁ ଚାଲିଯିବେ। ପ୍ଲେ ଷ୍ଟୋର୍ ଭିତରକୁ ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସର୍ଚ୍ଚ ବାର୍ରେ ଏକ ଆପ୍ସର ନାଁ ଲେଖିବାର ଅଛି, ଯାହାର ନାଁ ଫ୍ରେଣ୍ଡସ୍ ରିଭର୍ସ, REVERSE। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିସାରି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ରିଭର୍ସ ଆପ୍ସଟି ଆସିସାରିଛି। ଏହି ଆପ୍ସକୁ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆପ୍ସଟି ଡାଉନଲୋଡ଼ ହେଇସାରିଛି। ଡାଉନଲୋଡ଼ିଂ ସରିଲା ପରେ ଆପଣ ସିମ୍ପଲି ଓପନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସର ଇଣ୍ଟରଫେସ୍ କିଛି ଏହିପରି ଭାବରେ ଆସିସାରିଛି। ଆପଣଙ୍କୁ ଛଅଟି ମଧ୍ୟରୁ ଏଇ ପ୍ରଥମ ବାଲା ଆପଣଙ୍କୁ ସିଲେକ୍ଟ କରିନେବାର ଅଛି ଏବଂ ଓକେ କରିଦେବାର ଅଛି। ଏବଂ ଫ୍ରେଣ୍ଡସ୍, ଏହା ଅଫଲାଇନ୍, ତେଣୁ ଆପଣ ନିଜର ମୋବାଇଲର ଡାଟା ଅଫ୍ କରିନେବେ। ଆପଣଙ୍କୁ ଏ ଷ୍ଟାର୍ଟ ରିଭର୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିଯିବ, ଗୋଟେ କ୍ୟାମେରାର ଏବଂ ଅନ୍ୟଟି ଚଏସ୍ ମୁଭି। ଆପଣ ଯଦି ଭିଡ଼ିଓ ଆଗରୁ ସୁଟିଂ କରି ରଖିଛନ୍ତି, ତାହେଲେ ଏଇ ଚଏସ୍ ମୁଭି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆମେ ଯେହେତୁ ଆଗରୁ ଭିଡ଼ିଓ ସୁଟ୍ କରି ରଖିଛୁ, ତେଣୁ ଏଇ ଚଏସ୍ ମୁଭି ଉପରେ ଆମେ କ୍ଲିକ୍ କରୁଛୁ। ଆପଣ ଯଦି ସିଧାସଳଖ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେକର୍ଡ଼ ମୁଭି ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଭାବରେ ଇଣ୍ଟରଫେସ୍ ଆସିଯିବ। ଆପଣ ଏଇ ତିନି ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଯେଉଁ ସ୍ଥାନରେ ଅଛି, ଫୋନ୍ରେ ଅଛି କିମ୍ବା SD କାର୍ଡ଼ରେ ଅଛି, ଆପଣ ସେଇ ଜାଗା ସିଲେକ୍ଟ କରିବେ। ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଯେହେତୁ ଫୋନ୍ ମେମୋରିରେ ଅଛି, ତେଣୁ ଆମେ ଫୋନ୍କୁ ସିଲେକ୍ଟ କରୁଛୁ। ସିଲେକ୍ଟ କରିନେଲା ପରେ ଆପଣଙ୍କର ଭିଡ଼ିଓ ଯେଉଁ ଫୋଲ୍ଡରରେ ଅଛି, ସେଇ ଫୋଲ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜ ଭିଡ଼ିଓ ପାଖକୁ ଚାଲିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଏଇଟା ଆମେ ସୁଟ୍ କରୁଛୁ। ଆପଣ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଭାବେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନୋ ଫାଇଲ୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ବହୁତ ସାରା ଏଠି ଇଫେକ୍ଟ ଆସିଯାଉଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଇଫେକ୍ଟକୁ ସିଲେକ୍ଟ କରିପାରିବେ। ଯେହେତୁ ଆମକୁ କିଛି ଇଫେକ୍ଟ ଦରକାର ନାହିଁ, ତେଣୁ ଆମେ ଇଫେକ୍ଟ ସିଲେକ୍ଟ କରିନୁ। ଏବଂ ଆପଣ ଚାହିଁଲେ ଫ୍ରେଣ୍ଡସ୍, ଏଇଠି ମ୍ୟୁଜିକ୍ ମଧ୍ୟ ଏଡ଼୍ କରିପାରିବେ। ଏଇଠି ଆପଣ ଟଚ୍ କରିକି ବହୁତ ସାରା ମ୍ୟୁଜିକ୍ ଅଛି ଫ୍ରେଣ୍ଡସ୍। ଯେହେତୁ ଫ୍ରେଣ୍ଡସ୍, ଆମକୁ ମ୍ୟୁଜିକ୍ର କିଛି ଆବଶ୍ୟକ ନାହିଁ, ତେଣୁ ଆମେ ନୋ ମ୍ୟୁଜିକ୍କୁ ସିଲେକ୍ଟ କରିନେବୁ ଏବଂ ଓକେ କରିଦେବୁ। ଏବଂ ଆପଣ ଚାହିଁଲେ ଫ୍ରେଣ୍ଡସ୍, ଏଇଠି ନିଜ ଭିଡ଼ିଓର ଭଲ୍ୟୁମକୁ ସିଧାସଳଖ ରିମୁଭ୍ ବି କରିପାରିବେ। ରିମୁଭ୍ କରିବାକୁ ଚାହୁଁଥିଲେ ଆପଣ ସିଧାସଳଖ ଏଇଠି ଟଚ୍ କରି ଏବଂ ନିଜ ଭିଡ଼ିଓର ସାଉଣ୍ଡଟି ରିମୁଭ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଠି ଗୀତ ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇ ମ୍ୟୁଜିକ୍ ଚିହ୍ନ ଉପରେ ଛୁଇଁ ଫ୍ରେଣ୍ଡସ୍, ଆପଣ ଏଇ ଚଏସ୍ ଅଦର ଉପରେ ଫ୍ରେଣ୍ଡସ୍ ଟଚ୍ କରି ଆପଣ ନିଜର ଫାଇଲ୍କୁ ଯାଇ ଫ୍ରେଣ୍ଡସ୍, ଯେକୌଣସି ଗୀତକୁ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆମକୁ ଯେହେତୁ ଗୀତ ଆବଶ୍ୟକ ନାହିଁ, ତେଣୁ ଆମେ ଆଡ଼୍ କରୁନୁ। ଆପଣଙ୍କୁ ଯଦି ଗୀତ ଆବଶ୍ୟକ, ତାହେଲେ ଆପଣ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଓକେ କରିଦେବେ। ଫ୍ରେଣ୍ଡସ୍, ଓକେ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ କ୍ଲିକ୍ କରିଦେଲୁ। କିଛି ସମୟ ସେ ଲୋଡ଼୍ ହେବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଭିଡ଼ିଓ ମଧ୍ୟ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କିଛି ଏହିପରି ଭାବରେ ରିଭର୍ସ ହେଇସାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ଏହାକୁ ଚାହିଁଲେ ସେୟାର ମଧ୍ୟ କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ସେୟାର ବଟନ୍ ଉପରେ କ୍ଲିକ୍ କରି, ଏବଂ ଚାହିଁଲେ ଡିଲେଟ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, ଡିଲେଟ୍ ଅପସନ୍ ଦେଇଛି। ଫ୍ରେଣ୍ଡସ୍, ଯେହେତୁ ଆମେ ଡିଲେଟ୍ କରିବାକୁ ଚାହୁଁନୁ, ତେଣୁ ଆପଣ ସିଧାସଳଖ ବ୍ୟାକ୍ ଚାଲିଯିବେ। ଫ୍ରେଣ୍ଡସ୍, ବ୍ୟାକ୍ ଚାଲିଗଲା ପରେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସେଇ ଭିଡ଼ିଓର ଅରିଜିନାଲ୍ ଭିଡ଼ିଓ ଦେଖିବାକୁ ଚାଲନ୍ତୁ। ଫ୍ରେଣ୍ଡସ୍, ଅରିଜିନାଲ୍ ଭିଡ଼ିଓଟି ଫ୍ରେଣ୍ଡସ୍ କିଛି ଏହିପରି ଭାବରେ ଥିଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅରିଜିନାଲ୍ ଭିଡ଼ିଓଟି କିଛି ଏହିପରି ଭାବରେ ଥିଲା। ଏବଂ ରିଭର୍ସ ଭିଡ଼ିଓଟି କିଛି ଏହିପରି ଭାବରେ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ମଧ୍ୟ ଫ୍ରେଣ୍ଡସ୍ ଚାହିଁଲେ ଏହିପରି ରିଭର୍ସ ଭିଡ଼ିଓ ବନେଇ ପାରିବେ ଫ୍ରେଣ୍ଡସ୍ ନିଜ ମୋବାଇଲରେ।